ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ଚୌଦ୍ୱାରରେ ଗୋରୁ ବୋଝେଇ କଣ୍ଟେନର, ବୋଲେରୋ ଓ ସ୍କର୍ପିଓ ସହ 1,82,000 ଟଙ୍କା ଜବତ, 12 ଜଣ କୋର୍ଟ ଚାଲାଣ। କେନ୍ଦ୍ରାପଡ଼ା ଜେଲ୍ରୁ ବାହାରିଲେ ବହୁ ଚର୍ଚ୍ଚିତ ଭଣ୍ଡ ବାବା ସାରଥୀ। ଭଦ୍ରକରେ ପିକଅପ୍ ଓଲଟି ଚାରି ବୋଲବମ୍ ଭକ୍ତ ଆହତ। ବହୁ ଚର୍ଚ୍ଚିତ ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କମିଶନରେଟ୍ ପୋଲିସ ଓ ଏସ୍ଟିଏଫ୍ର ମିଳିତ ଉଦ୍ୟମରେ ସୋମବାର ବିଳମ୍ବିତ ରାତିରେ କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନୁଣ୍ଟିକ୍ରି ହନୁମାନ ମନ୍ଦିର ନିକଟରୁ ଏକ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା 12 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଅନୁଗୁଳ ବଡ଼ମ୍ବା ନରସିଂହପୁର ଅଞ୍ଚଳରୁ ଏକ ଗୋରୁ ବୋଝେଇ କଣ୍ଟେନର ଶତାଧିକ ଗୋରୁଙ୍କୁ ବେଆଇନ ଭାବେ କୋଲକାତାକୁ ଚାଲାଣ କରୁଥିବା ଖବର ଚୌଦ୍ୱାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ନୁଣ୍ଟିକ୍ରି ହନୁମାନ ମନ୍ଦିର ନିକଟରୁ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଥିଲେ। ଗୋରୁମାନଙ୍କୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ମଧ୍ୟ କିଛି ଗୋରୁ ଯନ୍ତ୍ରଣାରେ ମରିଯାଇଥିବା ଜଣାପଡ଼ିଛି। କଣ୍ଟେନର ମଧ୍ୟରେ ଦୟନୀୟ ଅବସ୍ଥାରେ ଥିବା ଅନେକ ଗୋରୁ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ତେବେ 55 ନମ୍ବର ଜାତୀୟ ରାଜପଥ ଓ 16 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ମଧ୍ୟରାତ୍ରିରେ ଶହ ଶହ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ସାଧାରଣରେ ଆଲୋଚନା ହେଉଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 12 ଜଣଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ କଣ୍ଟେନର, 57ଟି ଗୋରୁ ଓ ଗୋଟିଏ ବୋଲେରୋ ଏବଂ ସ୍କର୍ପିଓ ଗାଡ଼ି ସମେତ 1,82,000 ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୌଦ୍ୱାରସ୍ଥିତ କୋଚିଲା ନୂଆଗାଁଠାରେ ଥିବା ଗୋଶାଳାରେ ସମସ୍ତ ଜୀବନ୍ତ ଗୋରୁଙ୍କୁ ଛଡ଼ାଯାଇଥିବା ବେଳେ ମୃତ୍ୟୁବରଣ କରିଥିବା ପାଞ୍ଚଟି ଗୋରୁଙ୍କୁ ନିକଟସ୍ଥ ଡମଡମଣି ଜଙ୍ଗଲରେ ପୋତି ଦିଆଯାଇଛି। ଏହି ଗୋରୁ ଚାଲାଣ ରାକେଟ ଖୋର୍ଦ୍ଧା, ବେଗୁନିଆ, ବ୍ରହ୍ମପୁର, ଆଠଗଡ଼, ବଡ଼ମ୍ବା, ନରସିଂହପୁରରୁ ଆରମ୍ଭ କରି 55 ନମ୍ବର ଓ 16 ନମ୍ବର ଜାତୀୟ ରାଜପଥ ଦେଇ ନିର୍ଗୁଣ୍ଡି ଟୋଲଗେଟ୍ ପାସ୍ କରି କୋଲକାତା ଯାଉଥିବା ଜଣାପଡ଼ିଛି। ଏଣିକି ନିର୍ଗୁଣ୍ଡିଠାରେ ଥିବା ଟୋଲଗେଟ୍ଠାରେ ପ୍ରତ୍ୟେକ ଦିନ ଜୋରଦାର ଚଢ଼ାଉ କରାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜେଲ୍ରୁ ବାହାରିଲେ ବହୁ ଚର୍ଚ୍ଚିତ ଭଣ୍ଡ ବାବା ସାରଥୀ। ଦୀର୍ଘ 4 ବର୍ଷ କାଳ ଜେଲ୍ର କାଳ କୋଠରୀ ଭିତରେ ରହି ବନ୍ଦୀ ଜୀବନ କାଟୁଥିବା ଭଣ୍ଡ ସାରଥୀ ଆଜି ଜେଲ୍ରୁ ଜାମିନରେ ବାହାରିଥିବା ଖବର ମିଳିଛି। ନିଜକୁ ପ୍ରଭୁ ସାରଥୀ ସଜାଇ ଲୋକମାନଙ୍କ ମନରେ ତନ୍ତ୍ରମନ୍ତ୍ର ଜରିଆରେ ପାଦରୁ ମହୁ ଝରାଇବା ଓ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ଏବଂ ଶୂନ୍ୟରୁ ବିଭୂତି ଝରିପଡ଼ିବା ଭଳି ଦୃଶ୍ୟ ଦେଖାଇ ଲୋକମାନଙ୍କ ମନରେ ଅନେକ ବିଶ୍ୱାସ ଜନ୍ମାଇ ଠକି ଭୂତାଇ ଟଙ୍କା ସୁନା ସହିତ ଜମି ହଡ଼ପ ଏବଂ ଗୋଲକୁଣ୍ଡା ହୋଟେଲରେ ଡାକ୍ତରୀ ଛାତ୍ରୀ ରୋଜାଲିନ ମଲ୍ଲିକଙ୍କ ସହିତ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ ବିଭିନ୍ନ କେସ୍ରେ ଛନ୍ଦି ହୋଇ ଜେଲ୍ରେ ରହିଥିଲା। ମାନ୍ୟବର ହାଇକୋର୍ଟ ତାର ଚାରୋଟି କେସ୍ର ବିଚାର କରି କିଛିଟା ସର୍ତ୍ତମୂଳକ ଜାମିନ ଗତକାଲି ଦେବା ପରେ ଜେଲ୍ରୁ ଭଣ୍ଡ ସାରଥୀ ମୁକୁଳିଥିବା ଜଣାପଡ଼ିଛି। ସେପଟେ ସାରଥୀକୁ ବେଲ୍ ମିଳିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପୁରା ତାତି ରହିଥିବା ଜଣାପଡ଼ିଛି। ସାରଥୀ କେନ୍ଦ୍ରାପଡ଼ା ମାଟିରେ ପାଦ ଦେବା କ୍ଷଣି ତାକୁ ମାଡ଼ ମାରିବା ସହିତ ଚପଲ ମାଳ ପିନ୍ଧାଇବା ପାଇଁ କେନ୍ଦ୍ରାପଡ଼ା ଅଞ୍ଚଳବାସୀ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ବୋଲି କିଛି ସାଧାରଣ ଜନତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ସେପଟେ କିଛି ସାରଥୀ ଭକ୍ତମାନଙ୍କ ମୁହଁରେ ସାରଥୀ ଜେଲ୍ରୁ ମୁକୁଳିବା କଥା ଶୁଣି ସେମାନଙ୍କ ମୁହଁରେ ହସର ଲହରୀ ଖେଳିଯାଇଥିବା ସହିତ ଭଣ୍ଡ ସାରଥୀ ଭଳି ତାର କିଛି ଅସାଧୁ ଭକ୍ତ କୁହନ୍ତି, ବାବା ଆସିଗଲେ, ପୁଣି ଲୀଳାଖେଳା ଆରମ୍ଭ କରିଦେବେ, ପୁଣି ଆଣ୍ଠୁଆ ଗୋପାଳ ସାଜିବେ। କିନ୍ତୁ କିଛି ଜ୍ଞାନୀ ଗୁଣୀ ଓ ବୁଦ୍ଧିଜୀବୀମାନେ କୁହନ୍ତି, ସେ ଭଣ୍ଡ ସାରଥୀ କେନ୍ଦ୍ରାପଡ଼ାରେ ପାଦ ଦେବା ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ପୁଣି ଆରମ୍ଭ ହେବା ସହିତ ସାରଥୀଙ୍କୁ କାଠ ଫାଳିଆରେ ବାଡ଼େଇ ମାରିଦେବେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀ କହିଛନ୍ତି। ଦେଖାଯାଉ ସବୁ କଳ୍ପନା ଜଳ୍ପନାର ଅନ୍ତ କେବେ ଘଟୁଛି। ସାରଥୀ ପୁଣି ଜେଲ୍ରୁ ବାହାରିବା ପରେ ତାର ଖାଲି ପଡ଼ିଥିବା ବାରିମୂଳ ଆଶ୍ରମରେ ପୁଣି ଲୀଳାଖେଳା ଆରମ୍ଭ କରୁଛି କି, ତାହା ତ ସମୟ ହିଁ କହିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ଛକ ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ଚାରିଜଣ ବୋଲବମ୍ ଭକ୍ତ ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଭଦ୍ରକ ବାସୁଦେବପୁର ବାରାପୁର ଗ୍ରାମର 12 ଜଣ ବୋଲବମ୍ ଭକ୍ତ ଶ୍ରାବଣୀ ପାଣି ନେଇ ପୁରୀ ଲୋକନାଥ ଯାଇଥିଲେ। ସେଠାରେ ପାଣି ଢାଳି ନିଜ ଗାଁକୁ ଫେରୁଥିବା ସମୟରେ ନଳାଙ୍ଗଠାରେ ଭାରସାମ୍ୟ ହରାଇ ପିକଅପ୍ଟି ଓଲଟି ପଡ଼ିଥିଲା। ଫଳରେ ଚାରିଜଣ ବୋଲବମ୍ ଭକ୍ତଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।
ଖବର ପାଇ ତାଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆଲୋକ ମଲ୍ଲିକ, ଶେଖ ସାକିର, ତ୍ରିଲୋଚନ ମଲ୍ଲିକ ଓ ଶଙ୍କର ସେଠୀ। ତେବେ ବାବୁଲି ଉପରକୁ ଗୁଳି ଚଳାଇଥିବା ଶେଖ ମହତାବ ଓ ଶେଖ କୁଦରତ ଫେରାର ଅଛନ୍ତି। ଉଭୟଙ୍କୁ ଏଯାଏଁ କେନ୍ଦ୍ରାପଡ଼ା ପୁଲିସ ଗିରଫ କରିପାରିନାହିଁ। ଅନ୍ୟପକ୍ଷରେ ଘଟଣା ପଛରେ ଗ୍ୟାଙ୍ଗଷ୍ଟର ଟିଟୋର ପ୍ରତ୍ୟକ୍ଷ ହାତ ଥିବା ପୁଲିସ କହିଛି। ଟିଟୋର ଭାଇ ଜି ବାବୁ ଚିତୋ ଓ ସହଯୋଗୀ ବାବୁ ସାହୁ ଗିରଫ ଘଟଣାରେ ବାବୁଲି ଏସ୍ଟିଏଫ୍କୁ ସହଯୋଗ କରିଥିବା ଆଶଙ୍କାରେ ଟିଟୋ ଏହି ଆକ୍ରମଣର ଯୋଜନା କରିଥିଲା। ଏଥିପାଇଁ ଟିଟୋ 5 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା। ଘଟଣା ଦିନ ଶେଖ କୁଦରତ ଓ ଶେଖ ମହତାବକୁ ଟିଟୋ ଅଗ୍ରିମ 1 ଲକ୍ଷ ଟଙ୍କା ଓ 2ଟି ବନ୍ଧୁକ ଦେଇଥିଲା। ବାବୁଲି ଉପରକୁ ଶେଖ ମହତାବ ପ୍ରଥମେ ଗୁଳି ଚଳାଇଥିଲା। ପ୍ରଥମ ଫାୟାରିଂ ଫଲ୍ସ ହୋଇଯିବା ପରେ ଦ୍ୱିତୀୟ ଥର ଗୁଳି ବାବୁଲିର ପେଟରେ ବାଜିଥିଲା। ଏହି ଘଟଣାରେ ପୁଲିସ 4ଟି ମୋବାଇଲ ଫୋନ ଓ 2ଟି ବାଇକ୍ ଜବତ କରିଥିବା ଏସ୍ପି ନୀତିଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କ'ଣ କାରଣ ରହିଥିଲା ଏବଂ କାହାକୁ ଗିରଫ କରିଛନ୍ତି?
ଏଇ ଘଟଣା ଯେଉଁ ଅଛି, ଏଇଟା ଆମର ସଦର ପିଏସ୍ରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଲା ଗୁଲନଗର ପାଖରେ, ସେଇ ଇନସିଡେଣ୍ଟ ରିଲେଟେଡ୍ ଡାକା ହେଇଛି। ସେ କେସ୍ରେ ଆମର ତିନିମୁହାଣୀ ବାଜାର କମିଟି ପ୍ରେସିଡେଣ୍ଟ ବିବେକାନନ୍ଦ ମହାରାଣା ଉପରେ ଫାୟାରିଂ ହେଇଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନରେ ଏଇଟା ଡାକା ହେଇଛି। ସେ କେସ୍ରେ ଇନଭେଷ୍ଟିଗେସନ୍ ଆମେ ଯାହା ଆମର ଇନଭେଷ୍ଟିଗେସନ୍ ଆମେ ଯେତେ କ୍ଲିୟର ହେଲା କି ଯେତେବେଳେ ଟିଟୋରେ ଭାଇ ଜି ଆଉ ଚିତ୍ତ ଆରେଷ୍ଟ ହେଲେ, ସେମାନଙ୍କ ଡାଉଟ୍ ହେଲା କି ଏହି ମାନେ ତାଙ୍କର ସଂସ୍ଥା ଏଇମାନେ ଲାଗିକେ ଆମର ବିଷୟରେ କମ୍ପ୍ଲେନ୍ ଦେଇକେ, ଆମର ଇନଫର୍ମେସନ୍ ଦେଇକେ ଏସ୍ଟିଏଫ୍ଠୁ ଆମକୁ ଆରେଷ୍ଟ କରାଉଛନ୍ତି। ସେଟା ନେଇକି ଏମାନେ ଟିଟୋ ଆଉ ଜିଡ୍ ବାବୁ ସାହୁ ଏମାନେ ପ୍ଲାନ୍ କଲେ କି ତାଙ୍କୁ କେମିତି ଗୋଟେ ତାଙ୍କୁ ଏଲିମିନେଟ୍ କରିବା ପାଇଁ। ତ ସେଥିପାଇଁ ଦୁଇ ମାନେ ଯେଉଁ ଦୁଇ ଜଣ ଗୋଟେ ଦାୟିତ୍ୱ ଦେଇଥିଲେ, ଶେଖ ସାକିର ଆଉ ଶେଖ ଜାନ। ଏମାନେ ଟାଉନର ପିଲା ଅଛନ୍ତି, ସେ ଦୁଇ ଜଣଙ୍କୁ ଦିଆଯାଇଥିଲା। ତ ଏଇମାନେ ଯେଉଁ ଅଛନ୍ତି, ଆମର ଦୁଇଟା ଭେଟରାନ୍ କ୍ରିମିନାଲ ଅଛନ୍ତି, ଆମର ଆଲୋକ ମଲ୍ଲିକ ଆଉ ଗୋଟେ ଶେଖ ମହତାବ। ଆଲୋକ ମଲ୍ଲିକର ଘର ନିକରାଇରେ ଅଛି ଆଉ ଶେଖ ମହତାବର ଘର ଜୟପୁରାରେ ଅଛି, ଆମର କେନ୍ଦ୍ରାପଡ଼ା ଟାଉନରେ ଅଛି। ଏଇ ଦୁଇ ଜଣ ମିଶିକି ଆଗରୁ ବହୁତ କ୍ରାଇମ୍ କରିଛନ୍ତି। ସେ ଦୁଇ ଜଣଙ୍କୁ ଧରିଲେ। ଦୁଇ ଜଣଙ୍କୁ ଇନଭଲ୍ଭ କଲା ପରେ ତାଙ୍କର ଗୋଟେ ମିଟିଂ ହେଇଥିଲା। ମିଟିଂରେ କରିବ 10-12 ଜଣ ସାମିଲ ଥିଲେ ଯେଉଁ ପ୍ରୋଗ୍ରାମରେ। ଆଉ ଏ ମାନେ ଆକର୍ଡିଂଲି ଯେଉଁ ଦିନ ଅଛି ମିଶିକି ଆମର ଯେଉଁ ବଡ଼ା ଯେଉଁ ବାହୁଡ଼ା ଯାତ୍ରା ଦିନ ଏମାନେ ସେ ଘଟଣାକୁ ଅଞ୍ଜାମ ଦେଇଛନ୍ତି।
ତେବେ ବାବୁଲିକୁ ଗୁଳି କରିବା ପାଇଁ ପ୍ରାୟ ମାସକ ପୂର୍ବରୁ ଟିଟୋ ଏବଂ ତାର ସହଯୋଗୀମାନେ ଯୋଜନା କରିଥିବା ପୁଲିସ ଜାଣିବାକୁ ପାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ତଳକୁସୁମା ପଞ୍ଚାୟତର ତେନ୍ତଳ ଗ୍ରାମର ରାସ୍ତାର ଅବସ୍ଥା କହିଲେ ନ ସରେ। ବର୍ଷା ନଥାଇ ବି ଆଣ୍ଠୁଏ କାଦୁଅ। ବର୍ଷା ହେଲେ ଅବସ୍ଥା ଆହୁରି ଶୋଚନୀୟ। ବିଜେଡି ସରକାର ବାରମ୍ବାର ବିକାଶ କଥା କହି ଗାଁକୁ କାମ, ମାକୁ ସମ୍ମାନ କହୁଥିବା ବେଳେ ଏହା ହେଉଛି ନବୀନ ପଟ୍ଟନାୟକଙ୍କ ବିକାଶର ଚିତ୍ର। ପ୍ରତିଦିନ ଗ୍ରାମର ଶହ ଶହ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି।
ବାଲି ଟ୍ରିପ୍ଟା ଆମେ 500 ଟଙ୍କା ଦେଉଛୁ। ଆଉ ସେ ବିକାଶ ନୁହଁ, ସେ ଅଞ୍ଚଳର ବିନାଶ ପୁରୁଷ।
ଏ ନେଇ ଏ ରାସ୍ତା ନେଇ କାହାକୁ ଜଣାଇଥିଲେ?
ଆମେ ଆରଡି ଡିପାର୍ଟମେଣ୍ଟକୁ ଜଣାଇଥିଲୁ, ପଇସା ସାଙ୍କସନ୍ ହେଇଥିଲା।
ସରପଞ୍ଚ?
ସରପଞ୍ଚକୁ କହିଥିଲୁ, ସରପଞ୍ଚକୁ କାମ କରେଇ ଦଉନାହାନ୍ତି ବ୍ଲକରେ।
ବିଡିଓଙ୍କୁ ଜଣାଇଥିଲେ?
ଦରଖାସ୍ତ ଦେଇଥିଲେ ଆପଣ?
ଆମ ଗାଁ ତରଫରୁ କୁହା ହେଇଥିଲା, ଦରଖାସ୍ତ ଦିଆହେଇଥିଲା, କେହି ଶୁଣିବାର ନାହିଁ। ଯେହେତୁ ଆମ ଅଞ୍ଚଳର, ଆମ ତଳକୁସୁମା ପଞ୍ଚାୟତର ବିଜେପି କର୍ମୀ ଜଣେ ସରପଞ୍ଚ ହେଇଛନ୍ତି, ସେଥିପାଇଁ ସେ କରୁନାହାନ୍ତି।
ତାଙ୍କୁ କାମ ଦଉନାହାନ୍ତି ନା ସେ କରୁନାହାନ୍ତି?
ନାଇଁ, କାମ ଦିଆଯାଉନି।
ତାଙ୍କ କାମ ଆସୁନାହିଁ?
ନା, ପଞ୍ଚାୟତକୁ କାମ ନାହିଁ। ବିଜେପି ସରପଞ୍ଚ ବୋଲି କହୁଛନ୍ତି, ପଞ୍ଚାୟତ ଉପରେ ପଇସା ନାହିଁ, 12 ପ୍ରକାର ଅସୁବିଧା। ଶୁଣନ୍ତୁ, ସେଇଠୁ ଇଏ ରାସ୍ତା ଉପରେ ଆରଡି ଡିପାର୍ଟମେଣ୍ଟ କାମ ସାଙ୍କସନ୍ କଲା, ମାପଚୁପ କରି ତାଙ୍କର ଇଞ୍ଜିନିୟର ଆସି ମାପଚୁପ କରି ସବୁ ସରିଗଲା, 1000 ମିଟର କାମ ହେବ। ଆଉ କାମ ହେଲାନି। ମାସେ 2 ମାସ ପରେ ପଚାରିଲା ବେଳକୁ ସେ କହିଲେ, ନାଇଁ, ଏଇଟା କାମ ହେଇପାରିବନି, ଯେହେତୁ ତମର ପଞ୍ଚାୟତ ଇଲେକ୍ସନରେ ତମେ ସବୁ ବିଜେପି କର୍ମୀକି ସରପଞ୍ଚ କରିଛ। ଆଜ୍ଞା, ସେଇ ପଇସା ପାଟଣା ଗାଁରେ, ଏ ତଳକୁସୁମାର ଗୋଟେ ପଡ଼ା ଗାଁ ଅଛି ପାଟଣା, ସେ ଗାଁରେ ଢଳେଇ ଉପରେ ପୁଣି ଢଳେଇ ହେଲା।
ତାଙ୍କ କହିବା କଥା ହେଉଛି କେବଳ ବିଜେଡି କର୍ମୀ ସରପଞ୍ଚ ହେବେ, ବିଜେଡି କର୍ମୀ ଶାସନ କାର୍ଯ୍ୟ ରହିବେ।
ଏ ରାସ୍ତାରେ, ଏ ରାସ୍ତା ସେମାନଙ୍କର ବିଜେଡି କର୍ମୀଙ୍କର ଅଖିମୁଠି, ପ୍ରତିବର୍ଷ ଉପରେ ଫଲ୍ସ ବିଲ୍ କରନ୍ତି।
ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଏହି ପଞ୍ଚାୟତର ଅନେକ ସ୍ଥାନରେ କଚ୍ଚା ରାସ୍ତା ଦେଖିବାକୁ ମିଳୁଛି।
କ'ଣ ହେଇଛି ମଉସା ଏ ରାସ୍ତା ଅବସ୍ଥା?
ଏ ରାସ୍ତାରେ ସମସ୍ତେ ଜିଲ୍ଲା ପରିଷଦ କୁହାହେଲା, ସରପଞ୍ଚ କୁହାହେଲା, ବେଦୁବାବୁଙ୍କୁ ଆକୁ ଟିପିକିରି ନେଲେ ଏ ରାସ୍ତା ହେବ ବୋଲି। ଦେଖିଲା ବେଳକୁ ପାଚଲା କଦଳୀ 7,70,000 ସାଙ୍ଗେ ହେଇଥିଲା, ସବୁ ଖାଇଗଲେ ବିଜେଡ଼ି ବାଲା।
ଆଉ କ'ଣ ବେଦୁବାବୁ ମନା କଲେ ଏ ରାସ୍ତା ହବନି?
କାଇଁ, ବେଦୁବାବୁ ତ ସେ ତ ବଡ଼ ଠାକୁର।
4 ବର୍ଷ 4 ଟର୍ମ ରହିଲେଣି ବେଦୁବାବୁ, 3 ଟର୍ମ।
ହଁ, ତିନି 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 ନଅ ଥର ହୁଅନ୍ତୁ, ଯୋଉ ଚାଉରକୁ ସେଇ ଚାଉର।
ଆଉ ସାବିତ୍ରୀ ଅଗ୍ରୱାଲ ଆଇଲେ କ'ଣ ବିକାଶ?
ସାବିତ୍ରୀ ବା ତାକୁ ସୁନା ସଂସାର କରିଦେବେ।
ଆଚ୍ଛା।
ଆଉ ବିଜୟ ମହାପାତ୍ରଙ୍କ ପଞ୍ଚାୟତ ବୋଲି ଏଠି ଭୋଟ ଦିଅନ୍ତି ବା ଗାଁ ପୁଅ ହିସାବରେ ରାତି ଅଧରେ ଦରକାର ପଡ଼ିଲେ ସେ ଆମ ପାଖରେ ଛିଡ଼ା ହୁଅନ୍ତି ବୋଲି ଆମେ ଗାଁ ବାଲା ସମସ୍ତେ ତାଙ୍କୁ ସମର୍ଥନ କରୁ, ସଂଖ୍ୟାଧିକ ଲୋକ। ତେଣୁ ଆମକୁ ବହୁତ ଅବହେଳା ଅବସ୍ଥାରେ ରଖିଛନ୍ତି ଦୀର୍ଘ ଦିନ ହେଲା ଏ ନବୀନ ସରକାର। ଓଡ଼ିଶା ଭିତରେ ଗାଁ ବୋଲି ସେ ଭାବନ୍ତିନି।
ଏ ପଞ୍ଚାୟତ ବୋଲି ଭାବନ୍ତିନି।
ଏଇଟା ଓଡ଼ିଶା ରାଜ୍ୟ ଭିତରେ ନୁହଁ, ଓଡ଼ିଶାରୁ ବାହାରେ ଏଇଟା।
କୌଣସି ଅନୁଦାନ ଯାହାକି ଆସୁଛି, କ'ଣ ହେଉଛି ସବୁ?
ଯେଉଁ ଅନୁଦାନ ଆସୁଛି, ସେ ଯେଉଁ ମୁଷ୍ଟିମେୟ ଅଛନ୍ତି ବିଜେଡ଼ି ଲୋକ କି ବିଜେଡ଼ି ପିଲା, ସେଇମାନେ କାମ କରନ୍ତି। 80 ଭାଗେ ଆମେ କହିଲା ବେଳକୁ କାମ ଆମକୁ ଆଖି ଦେଖାନ୍ତି ବା ସେମିତି ଛିଞ୍ଚି ଦେଇକିରି ରାସ୍ତାରେ ସେ ଫଲ୍ସ ବିଲ୍ କରିକିରି ଖାଆନ୍ତି। କ'ଣ ନା ଆମେ ତ 80 ଭାଗେ ଦେଉଛୁ ପିସି ଆଉ।
ଏନେଇ ତେନ୍ତଳ ଗ୍ରାମର ବାସିନ୍ଦା ଆମ କ୍ୟାମେରା ସମ୍ମୁଖରେ ତାଙ୍କ ଅସୁବିଧା ଜଣାଇଥିଲେ। ଏହି ପଞ୍ଚାୟତରେ ବିକାଶ ନ ହେବାର ମୁଖ୍ୟ କାରଣ ହେଉଛି ପଞ୍ଚାୟତବାସୀ ବହୁବାର ଏମଏଲଏ, ସରପଞ୍ଚ ଓ ବିଡିଓଙ୍କୁ ଜଣାଇଲା ପରେ ମଧ୍ୟ କାମ ହେଲା ନାହିଁ।
ମମତା ନାୟକ, ମୁଁ ହେଉଛି ତଳକୋଷା ସରପଞ୍ଚ।
ତଳକୋଷା ପଞ୍ଚାୟତର ଆପଣଙ୍କ ଯେଉଁ ତେନ୍ତୁଳି ତେନ୍ତଳ ଗ୍ରାମ ରହିଛି, ତାହେଲେ ଯେଉଁ ଗୋଟେ ରାସ୍ତା ରହିଛି ଯେଉଁଠାରେ କି ପୁରା ଟୋଟାଲ କାଦୁଅ ରହିଛି, ଲୋକମାନେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛନ୍ତି। ଆପଣମାନେ ଭଲ ଲକ୍ଷ୍ୟ କରିଥିବେ, ସେ ଜାଗାରେ ହାରାହାରି ବହୁତ ବର୍ଷ ହେଲାଣି କାମ ହୋଇପାରିନି। କ'ଣ କହିବେ ସମ୍ପର୍କ, କ'ଣ ଅସୁବିଧା ରହୁଛି?
ନାଇଁ, ମୁଁ ବି ଲକ୍ଷ୍ୟ ରଖିଛି ଯେ ସେ ରାସ୍ତା କାମ ଏମିତି ତେନ୍ତଳରେ ବି ହେଇଛି ବହୁତ ଲୋକ, ଆଉ ମୋ ପଞ୍ଚାୟତରେ ବି ବହୁତ ରାସ୍ତା କାମ ବାକି ଅଛି। ଆଉ ମୁଁ ବି ଚେଷ୍ଟା କରୁଛି ଯେ ରାସ୍ତା କାମ ହଉ। ଅନ୍ୟ କାମ ଯେଉଁ କହୁଛନ୍ତି ନାଇଁ ପଞ୍ଚାୟତ ମାଧ୍ୟମରେ, ସେମାନଙ୍କର କହିବା କଥା ଯେ ନାଇଁ ରାସ୍ତା କାମ ପଞ୍ଚାୟତ ମାଧ୍ୟମରେ ହେଇପାରିବନି। ଆଉ ଆମର କମ୍ପ୍ଲେନ୍ ଥିଲା ଯେ ଆମେ ରାସ୍ତା
କିଏ କହୁଛି ବନ୍ଦ କରୁଛି?
ଆମକୁ ଆମେ ବ୍ଲକରେ ପଚାରିଲୁ, ଆମକୁ ଯେଉଁ ଆକାରରେ ନିୟମ ଦିଆହେବା ତାଙ୍କର ନିୟମ ରଖିଛନ୍ତି ଯେ ସେଇଟା ଜିଜୁବାଇରେ ରାସ୍ତା କାମ କରିବେ ଆଉ ପଞ୍ଚାୟତ ମାଧ୍ୟମରେ ରାସ୍ତା କାମ ହେବନି।
ବିଡିଓ କହିଲେ କି?
ଆଉ ପଞ୍ଚାୟତରେ ଆମେ ଥାଇକି ଆମେ କ'ଣ ଚାହୁଁନୁ ଆମ ପଞ୍ଚାୟତର ସବୁ ରାସ୍ତା କାମ, ଆଉ ଅନ୍ୟ ଆଜ୍ୟ ବାଜ୍ୟ କାମ କରି କିଛି ମୂଲ୍ୟ ନାହିଁ। ଆମେ ଚାହୁଁଛୁ ଆଉ ଯେତିକି କଚରା ମଚରା ଯେଉଁ ରାସ୍ତା ଗଳିକନ୍ଦି ଅଛି, ପଞ୍ଚାୟତ ମାଧ୍ୟମରେ ରାସ୍ତା କାମ।
ବ୍ଲକର କିଏ କହିଲେ ଆପଣଙ୍କୁ?
ଆମକୁ ତ ଆମେ ବିଡ଼ିଓ ପାଖକୁ ଗଲୁ, ଯାଉଛୁ, ସିଏ ବି କହୁଛି ନାଇଁ ତମେ ରାସ୍ତା କାମ ପଞ୍ଚାୟତ ମାଧ୍ୟମରେ ହେବନି, ସେ ଜିଜୁବାଇ।
ତେଣୁ ପଞ୍ଚାୟତବାସୀଙ୍କୁ ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି ବିଜେଡି ସରକାର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମସଜିଦ୍ ଜମି ଜବରଦଖଲକୁ ନେଇ ୱାକଫ ବୋର୍ଡ ଆଇନ କାର୍ଯ୍ୟକାରୀ କରୁନାହିଁ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣନନ୍ଦପୁର କାଜି ମହଲାଠାରେ ଥିବା ଛୋଟି ମସଜିଦ୍ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ମସଜିଦ୍ ଅଧୀନରେ ଥିବା 3600 ଏକର ଜମି ଓଡ଼ିଶାର ବିଭିନ୍ନ ସ୍ଥାନରେ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। କୃଷ୍ଣନନ୍ଦପୁରଠାରେ ଘରବାଡ଼ି ଜମିଗୁଡ଼ିକରେ ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି। ଏହି ସମ୍ପର୍କରେ ମସଜିଦ୍ ମର୍ଫଡର ମହମ୍ମଦ ତମିଜ ଅଭିଯୋଗ କରିଆସୁଛନ୍ତି। ଏହି ସମସ୍ତ ଜମିର ଜବରଦଖଲ ଉଚ୍ଛେଦ ପାଇଁ ମହମ୍ମଦ ତମିଜ ୱାକଫ ବୋର୍ଡର ଦ୍ୱାରସ୍ଥ ହୋଇ ଗୋଡ଼ରୁ ଚପଲ ଘୋରି ହୋଇ ବୃଦ୍ଧ ଅବସ୍ଥାରେ।
ଆଜ୍ଞା ନମସ୍କାର ଆଜ୍ଞା, ଏ ଜମି ଯେଉଁ ହେଉଛି, ସମ୍ପତ୍ତି ଯେଉଁ ହେଉଛି ଅବଦୁଲ ରସିଦ। ହଁ, ମୋର ନାଁ ହେଉଛି ମାରଫଦାର ମହମ୍ମଦ ତମିଜ। ଆଉ ଏ ଛୋଟ ମସଜିଦର ସମ୍ପତ୍ତି କୃଷ୍ଣାନନ୍ଦପୁର ଆମ।
କେଉଁ ବ୍ଲକରେ ଯାଉଛି?
ଏ ଆପଣଙ୍କର ତିର୍ତ୍ତୋଲ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ ତ ନାଇଁ, ତିର୍ତ୍ତୋଲ ଇଏ ତହସିଲ ଯାଉଛି।
କଲେକ୍ଟର ଆପଣଙ୍କର ଜିଲ୍ଲା ଅଫିସ?
ଜିଲ୍ଲାପାଳ ଯେଉଁ ଅଛି, ଆପଣଙ୍କ କଲେକ୍ଟର ଅଫିସ୍ ଯେଉଁ ଅଛି ଜଗତସିଂହପୁର ଅଛି। ଆଉ ଆପଣଙ୍କର ମାର୍ଶାଘାଇ ତହସିଲରେ ବି ଅଛି, କେନ୍ଦ୍ରାପଡ଼ା ତହସିଲରେ ବି ଅଛି, ଆପଣଙ୍କର ଗରଦପୁର ଯେଉଁ ଅଛି ତହସିଲ ସେଥିରେ ବି ଅଛି ଆଜ୍ଞା। ଆପଣ ରଘୁନାଥପୁର ତହସିଲରେ ବି ଅଛି, ଆପଣଙ୍କର କଟକ ତହସିଲରେ ବି ଅଛି, ସବୁ ଜାଗାରେ ସମ୍ପତ୍ତି ଅଛି।
ସମ୍ପତ୍ତି ଅଛି?
ଏ ସମ୍ପତ୍ତି ହେଉଛି ଆଜ୍ଞା 3000 ମାଣେ। ସେଥିରେ ଅବଦୁଲ ରସିଦ, ଏକରାମ ରସୁଲ, ନଜିରା ନିଶା ବିବିର ହେଉଛି 1000 ଏକର ଜମି। ମୁଁ ଆଜ୍ଞା ବହୁତ ଦୌଡ଼ିଲି, ତହସିଲ ଅଫିସକୁ ଗଲି, ତହସିଲ ଅଫିସ ମୁଁ 93ରୁ ଦୌଡ଼ୁଛି ଆଜ୍ଞା, 93ରୁ ଦୌଡ଼ୁଛି। ମୋ ସାମ୍ନାରେ ବି ବ୍ୟାଗ୍ ମାନେ ହାତ ପଟା ଦେଇକିରି ଫାଇନାଲ୍ ତହସିଲଦାର ମାନେ କରୁଥିଲେ, ମୁଁ ଶୁଣିକି ଚୁପଚାପ ହୋଇକି ରହିଛି। କାଗଜପତ୍ର ତ କିଛି ନାହିଁ।
ସେଇଠୁ ମୁଁ ଗୋଟେ କେସ୍ରେ ମୁଁ ୱାକଫ ବୋର୍ଡ଼କୁ ଗଲି। ଆଦେଶ ହେଲା ତୁମେ ୱାକଫ ବୋର୍ଡ଼ ଯାଅ। ମୁଁ ୱାକଫ ବୋର୍ଡ଼କୁ ଗଲି। ଚାଲିକା ଚାଲିକିରି ବାଦାମବାଡ଼ିରୁ ଚାଲି ଚାଲିକି ଯିବି ଆଜ୍ଞା, କେଉଁଠି ନା ୱାକଫ ବୋର୍ଡ଼। ୱାକଫ ବୋର୍ଡ଼ ମୋତେ କହିଲେ ଯେ ତୁମେ ଯା ନୀରା ଘୋଷ ଓକିଲଙ୍କ ପାଖକୁ ଯାଅ, ସେ କେସ୍ଟା ହେବ। ମୁଁ କହିଲି ନୀରା ଘୋଷ ଓକିଲ ପାଖକୁ ଗଲି ତ ସେ କହିଲେ ଯେ ଆପଣ କୋର୍ଟ ଫିସ୍ ଲାଗିବ 2-3 ହଜାର ଟଙ୍କାର, ଆଉ କ'ଣ କରିବା? ମୁଁ କହିଲି 2-3 ହଜାର କାହିଁ ମୋ ପାଖରେ? ଆଉ ସେଇଠୁ ସେଥିରେ ବସିଥିଲେ ବାବାଜୀ ସାହୁ କରି ସେଥିରେ ବସିଥିଲେ। ସେ କହିଲେ ବାବୁ, ତାଙ୍କର ଘର ବାଲିକୁଦା, ସେ ୱାକଫ ବୋର୍ଡ଼ରେ କାମ କରୁଥିଲେ। ମୋତେ କହିଲେ ମୁନ୍ସି ଟିକେ ପଦାରେ ଛିଡ଼ା ହେବ। ମୁଁ କହିଲି ହଉ, ମୁଁ ପଦାରେ ଛିଡ଼ା ହେଉଛି। ସେ ଆସିଲେ, କହିଲେ କ'ଣ ଆପଣଙ୍କର ମାଣେ 2 ମାଣେ ଜମି ଅଛି? ମୁଁ କହିଲି ଆଜ୍ଞା। ଆରେ ତୁମର ଶହ ଶହ ଏକର ଜମି ତୁମର ଅଛି, ତୁମେ କହିଲେ ମାନେ ଲୋକ ବାଡ଼େଇବେ। ମୁଁ କହିଲି କ'ଣ କରିବି? ତ ତୁମ ଲ ମନ୍ତ୍ରୀ ପାଖକୁ ଯାଅ। ଭୁବନେଶ୍ୱର ଲ ମନ୍ତ୍ରୀ କହିଲେ ସେ ୱାକଫ ବୋର୍ଡ଼କୁ ଚିଠି କରିଦେଲେ ସେ ସର୍ଭେ କରି ଜଣେଇଦେବ କ'ଣ ଅଛି। ଲେକିନ୍ ସମ୍ପତ୍ତି ତୁମମାନଙ୍କର ବିକ୍ରି ହେଇନି, ସେମିତି ପଡ଼ିଛି।
ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ବାରମ୍ବାର ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ 2005ରେ ଛୋଟି ମସଜିଦ୍ ସମ୍ପତ୍ତିର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ନିର୍ଦ୍ଦେଶନାମା କାଗଜଟି ସରକାରୀ ବାବୁଙ୍କ ଫାଇଲର ନାଲି ଫିତା ତଳେ ଚାପି ହୋଇ ରହିଯାଇଛି।
ନମସ୍କାର ଆଜ୍ଞା, ମୁଁ ଶେଖ ମୁକ୍ତାର ଅହମଦ କହୁଛି। ୟାଙ୍କ ଆମ ତମିଜ ୟାର ସମଧି, ମୋହମ୍ମଦ ତମିଜ ସମଧି। ଏ ବୁଢ଼ା ବିଚାରା ଆଜକୁ 26 ବର୍ଷ ହେଲାଣି ପ୍ରତ୍ୟେକ ଷ୍ଟେଜକୁ ଯାଇ ହତାଶ ହେଇ ଆସିଛନ୍ତି। ତାଙ୍କୁ ସମସ୍ତେ ଭଲ ଆଶ୍ୱାସନା ଦେଇ କିନ୍ତୁ କାମ କରୁନାହାନ୍ତି।
ଇତିମଧ୍ୟରେ 12 ବର୍ଷ ବିତି ଯାଇଥିଲେ ସୁଦ୍ଧା ତଦନ୍ତ ତଦନ୍ତ ପରିସର ମଧ୍ୟରେ ରହିଯାଇଛି।
ଆଜ୍ଞା, ମୋ ନାଁ ହେଉଛି ମିର୍ଜା କାୟାମ ବେଗ। ମୁଁ ହେଉଛି ତମିଜଙ୍କ ମାନେ ଜେଜ, ମାନେ ମୋ ଜେଜେ ହେବେ ସେ। ଆଉ ଆଜିକୁ ଦୀର୍ଘ 1993 ମସିହାରୁ ଆମର ଜେଜେବାପା ଲାଗିଛନ୍ତି, ପ୍ରଶାସନ ପକ୍ଷରୁ ନେଇକି ଆପଣଙ୍କର ଜିଲ୍ଲାପାଳ ସବୁ ଜାଗାରେ ଲାଗିକି କିଛି ରିଜଲ୍ଟ ଆଜ୍ଞା ଆସୁନି। ଆଉ ଗୋଟିଏ ଜମିଦାର ଲୋକ ହେଇକି ଆଜି ସେ ଖାଇ ପାଉନାହାନ୍ତି। ଆଜି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ତାଙ୍କୁ ମାନେ ନ୍ୟାୟ ମିଳୁ, ଜମିଦାର ଲୋକ ହେଇକି।
କହୁଥିଲେ 26 ବର୍ଷ ହେଲାଣି କେସ୍ କରିଥିଲେ।
ଆଜ୍ଞା, ତାର ଆଜ୍ଞା ଆପଣ ଦେଖନ୍ତୁ, ଆମ ପାଖେ ଡକୁମେଣ୍ଟ ଅଛି। ସିଏମ୍ ମାନେ ଚିଫ୍ ସେକ୍ରେଟାରୀ ବି ଅର୍ଡ଼ର କଲେ ଜିଲ୍ଲାପାଳଙ୍କୁ, ହାଇକୋର୍ଟର ବି ଆମର ଅଛି ସବୁ କାଗଜପତ୍ର ରହିକି, କିନ୍ତୁ ଯିଏ ଜମି ଆଜି ମାରିକି ବସିଛନ୍ତି।
ହାଇକୋର୍ଟରୁ ଅର୍ଡର ଆସିଛି କି ଆପଣ ଜମି
ଆମ ଜମି ଅଛି ବୋଲି ଆଜ୍ଞା, ଗ୍ୟାଜେଟ୍ ନୋଟିଫିକେସନ ବି ଆସିଛି।
ୱାକଫ ବୋର୍ଡ ନିୟମ 2013 ମସିହା ନିୟମ ଅନୁସାରେ ୱାକଫ ବୋର୍ଡ ସମ୍ପତ୍ତିର ଜବରଦଖଲ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ସେହି ଜବରଦଖଲ ହଟାଇବା କ୍ଷମତାକୁ ସିଇଓଙ୍କୁ ପ୍ରଦାନ କରାଯାଇଛି। ଏହି ସମସ୍ତ ସର୍ଭେ 2009 ମସିହା ଜାନୁଆରୀ ମାସ 31 ତାରିଖ ସୁଦ୍ଧା ଶାସନ ସଚିବ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୌଣସି ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏହା କାହିଁକି ହେଉନାହିଁ, କ'ଣ ପାଇଁ ହେଉନାହିଁ ଏବଂ ଏହା ପଛରେ କ'ଣ ରହସ୍ୟ ଥାଇପାରେ, ଏନେଇ ମହମ୍ମଦ ତମିଜ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଆଶା ତୁଟାଇଲେଣି ଏବଂ ପରିବାର ପକ୍ଷରୁ ଆତ୍ମାହୁତି ଦେବେ ବୋଲି ସେ ଗଣମାଧ୍ୟମକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହି ଯୋଜନା ଅନେକ କ୍ଷେତ୍ରରେ କିପରି ବିଫଳ ହୋଇଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ପଞ୍ଚାୟତର ଝରିଗୁଡ଼ା ଗ୍ରାମର ଗୋରା ପ୍ରଧାନୀ ଏବଂ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ରେଙ୍ଗାଲିଗୁଡ଼ା ଗ୍ରାମବାସିନ୍ଦା ହେଉଛନ୍ତି କୁସୁମା ତଲିଆ। ସେ ଜଣେ ଦିନ ମଜୁରିଆ। ତେବେ ଭଲ ଘର ଖଣ୍ଡେ ନଥିବାରୁ ପରିବାରବାସୀଙ୍କ ଦିନ ବିତୁଛି ଝାଟି ମାଟି ଓ ନୁଆଣିଆ ଚାଳ ଛପର ଘରେ। ଏହି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରେ ଏହି ପରିବାରକୁ ଅଦ୍ୟାବଧି ବାସଗୃହଟିଏ ମିଳିପାରିନାହିଁ। ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଗୃହ ନିର୍ମାଣ ନିମନ୍ତେ ଏହି ପରିବାର ପ୍ରତି ବ୍ଲକ ପ୍ରଶାସନର କିପରି ଦୃଷ୍ଟି ପଡ଼ିନାହିଁ, ସେ ନେଇ ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ଏହି ଦୁଇ ଜଣ ବୃଦ୍ଧ ଏବଂ ବୃଦ୍ଧା ସରପଞ୍ଚଙ୍କଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ପକ୍କା ଘରଟିଏ ପାଇଁ ବାରମ୍ବାର ଆବେଦନ କରି ଆସୁଛନ୍ତି। କିନ୍ତୁ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗୋରା ପ୍ରଧାନୀ ଏବଂ କୁସୁମା ତଲିଆ। ବୈପାରିଗୁଡ଼ା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ପ୍ରଦାନ ପୂର୍ବକ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅପେରା ମିସେସ୍ ଜିତିଥିବା ଓଡ଼ିଆ ମଡେଲ ଶତାବ୍ଦୀ ମହାନ୍ତିଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଏଥିରେ ଭାରତର ସବୁ ସିଟିର ମହିଳାମାନେ ଯୋଗ ଦେଇଥିଲେ। ପାପୁଲ ଭୂଇଁଙ୍କ ପରେ ଏ ହେଉଛନ୍ତି ଦ୍ୱିତୀୟ ଓଡ଼ିଆ ଝିଅ ଯିଏକି ଏହି ଟାଇଟଲ ଜିତିଛନ୍ତି। ଏହି ପ୍ରତିଯୋଗିତା ଦିଲ୍ଲୀର ଅଲ୍ ଇଣ୍ଡିଆ ଲେବୁଲରେ ହୋଇଥିଲା।
ମୋତେ ବହୁତ ଖୁସି ଲାଗୁଛି। ପ୍ରଥମତଃ ଯେତେବେଳେ ମୁଁ ଆସୁଥିଲି, ସମସ୍ତେ ଦେଖି ଖୁସି ହେଇଗଲେ କି ଭୁବନେଶ୍ୱରରୁ, ଯେହେତୁ ମୁଁ ଦିଲ୍ଲୀରୁ ଆସିଲି, ଭୁବନେଶ୍ୱର ଦିଲ୍ଲୀରେ ହେଉଥିଲା, ଯେ ଭୁବନେଶ୍ୱରରୁ ଆମର ଜଣେ କଣ୍ଟେଷ୍ଟାଣ୍ଟ ଜିତିଛନ୍ତି ଏତେ ଲୋକଙ୍କ ଭିତରେ। ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମଟା ଏଇଟା ବହୁତ ବଡ଼ ପ୍ଲାଟଫର୍ମ ଥିଲା। ଆଉ ମୋତେ ଲାଗୁଛି କି ଯାହା ଓଡ଼ିଶାର ନାଁ ଟିକେ ମଣିଷ ରଖିଲା ଏତେ ବର୍ଷ ପରେ। କେବଳ ମୁଁ ନୁହେଁ, ମୋ ସାଙ୍ଗରେ ଆମର ଓଡ଼ିଶାର ଆଉ ଦୁଇ ଜଣ ଥିଲେ, ଆଉ ତିନି ଜଣ ଥିଲେ, ତା ଭିତରୁ ଆଉ ଦୁଇ ଜଣ ବି ଜିତିଛନ୍ତି। ତାଙ୍କ ନାଁ ବି କହିବାକୁ ଚାହିଁବି ମୁଁ। ଅଙ୍କିତା ମହାପାତ୍ର, ସେ ବି ଜଣେ ଆଙ୍କର, ଅଙ୍କିତା ମହାନ୍ତି, ସେ ଜଣେ ଆଙ୍କର ଆଉ ସେକେଣ୍ଡ ରନର୍ ହେଇଛନ୍ତି। ଆଉ ଶେଫାଲି ଉଦ୍ଗତା, ଯିଏକି ଫର୍ଷ୍ଟ ହେଇଛନ୍ତି, ମୋ ପରିକା ଟାଇଟଲ୍ ନେଇଛନ୍ତି ମିସ୍ କ୍ୟାଟାଗୋରୀରେ। ବହୁତ ଖୁସି ଲାଗୁଛି। I am really really excited and happy.
After marriage ଏଇଟା ମିସେସ୍ ଗ୍ଲୋବାଲ।
ଅନ୍ୟ ମହିଳାମାନଙ୍କୁ କ'ଣ କହିବେ?
କ'ଣ କହିବେ?
ମ୍ୟାରେଜ୍ ତ ମୋର ବହୁତ ପୂର୍ବରୁ ହେଇଯାଇଥିଲା, ବଟ୍ ହଁ, ଡେଫିନେଟଲି ପିଲା ଛୁଆ ଆଉ ରେସ୍ପନ୍ସିବିଲିଟି ଭିତରେ ମୁଁ ମୋର କେବଳ କିଛି ଲିମିଟେଡ଼ କାମ କରିପାରୁଥିଲି। ଯେମିତିକି ମୁଁ ଷ୍ଟେଜ୍ କେବେ ଛାଡ଼ିନି, ଯେହେତୁ ଷ୍ଟେଜ୍ ମୋର ଫର୍ଷ୍ଟ ଲଭ୍। ମୁଁ ସବୁବେଳେ ଆଙ୍କରିଂ କରୁଥିଲି, 12-13 ବର୍ଷ ହେଲା ଆଙ୍କରିଂ କରି ଆସୁଛି, ସେମିତି କରୁଥିଲି। କିନ୍ତୁ କେବେ ସାହସ କରୁନଥିଲି କି ବାହାରକୁ ଯାଇକି 3-4 ଦିନ କି 5-6 ଦିନ ବାହାରେ ରହିକି ବହୁତ ରିହର୍ସାଲ୍ ଭିତରେ ପଶିକି, ଟ୍ୟାଲେଣ୍ଟ ରାଉଣ୍ଡ ଭିତରେ ପଶିକି ଯାଇକି ପୁଣି ଜିତିବାଟା ମୋ ପକ୍ଷେ ସମ୍ଭବ ହେଉନଥିଲା। କିନ୍ତୁ ଗୋଟେ ରିସ୍କ ନେଲି। ମୁଁ କହିଲି ନାଇଁ, ମୁଁ ଯିବି, ଆଉ ଯେତେ ଦିନ ପଛେ ହଉ ମୋତେ ଯିବାର ଅଛି, ପରିଶ୍ରମ କରିବାର ଅଛି। ଜିତିବା ନ ଜିତିବା ତ ଭଗବାନଙ୍କ ଉପରେ ଅଛି। କିନ୍ତୁ କରିଲି, ଏ ଷ୍ଟେପ୍ଟା ନେଲି ଆଉ ଜିତିକି ଆସିଲି ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ। ମୁଁ ଏତିକି କରିପାରିଲି, ମୁଁ ଖୁସି, ମୋତେ ବହୁତ ଖୁସି।
ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ paridarshak.com।